କାମ କଥା କହେସି, ଯାହାଙ୍କର କାମ ସମଗ୍ର ଦେଶ ଲାଗି ଗୋଟେ ମଡେଲ ପାଲଟିସି। ଯେନ୍ ଜିଲ୍ଲାକେ ଯାଏସନ୍, ସେ ଜିଲ୍ଲାର ପ୍ରତିନିଧି ମାନଙ୍କର ସାଙ୍ଗେ ଏବଂ ଜନସାଧାରଣଙ୍କରନୁ କେନ୍ କେନ୍ ପ୍ରୋଜେକ୍ଟ ଦରକାର ସେ ବିଷୟରେ ନିଜେ ଆଲୋଚନା କରସନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେ ବିକାଶ ଧାରାରେ ଆଜି ପଦମପୁର ବ୍ଲକ, ପଦମପୁର ଏନ୍ଏସି ସାମିଲ ହେଇଛେ। ଆମର ପାଖରେ ଗୋଟେ ସୁନ୍ଦର ଭିଡିଓ ଅଛେ, ଯେନ୍ଥିରେ କି ଆମେ ଆମର ପଦମପୁର ବ୍ଲକ ଆଉ ପଦମପୁର ଏନ୍ଏସିର ବିକାଶ ଧାରାର ଗାଥା ଦେଖିପାରମା। ମୁଇଁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରୁଛେ ସେ ଭିଡିଓଟା ପ୍ଲେ କରବାର ଲାଗି। ଆପଣମାନେ ଜାଣିଥିବେ, ଗଲା ଡିସେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସିଥିଲେ ଆମର ପଦମପୁରକେ ଏବଂ ଆପଣ ସମସ୍ତଙ୍କର ସାଙ୍ଗରେ କଥା ଲାଗିଥିଲେ। ଆପଣଙ୍କର କଥା ହିସାବରେ ଆଜି ପ୍ରତ୍ୟେକ ଜିପିରେ, ପ୍ରତ୍ୟେକ ବ୍ଲକରେ, ଏନ୍ଏସିର ପ୍ରତ୍ୟେକ ୱାର୍ଡରେ କାମ ହେଇଛେ ଏବଂ ସେ କାମ ଆପଣମାନଙ୍କର ନିର୍ଦ୍ଦେଶ ଅନୁସାରେ ହେଇଛେ, ଆପଣମାନଙ୍କର ଆଗ୍ରହ ହିସାବରେ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା କହେସନ୍ ତାହା କରିକିନା ଦେଖାସନ୍। ଆଉ ଆଜି ସେଥିର୍ଲାଗି ଆପଣମାନଙ୍କ ନିକେ ଆସିଛନ୍। ଇ ଅଞ୍ଚଳରେ କେନ୍ଦୁପତ୍ର ତୁଲାଲି ଭାଇ ବହେନ ମାନଙ୍କର ଜିଏସଟି ଛାଡ଼ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍। ଇ ଅଞ୍ଚଳରେ କେନ୍ତା ଟ୍ରେନ୍ ଗଡ଼ବା ସେଥିର୍ଲାଗି 50% ଜମି ଦେଇଛନ୍ ଏବଂ ମାଗଣାରେ ଜମି ଦେଇଛନ୍ ଏବଂ 50% ପ୍ରୋଜେକ୍ଟ କଷ୍ଟ ବି ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସବକର ମୁଣ୍ଡରେ କେନ୍ତା ଛାତ ରହିବା ସେଥିର୍ଲାଗି ଦିନ ରାତ ପରିଶ୍ରମ କରୁଛନ୍ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଦିବାସୀ ମାନଙ୍କର କେନ୍ତା ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇପାରବା ସେଥିର୍ଲାଗି କେନ୍ଦ୍ର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସବୁବେଳେ ଚେଷ୍ଟା କରି ଆସିଛନ୍, ଲଢ଼େଇ କରି ଆସିଛନ୍। ତାଙ୍କର ଆଶୀର୍ବାଦରେ ଆପଣଙ୍କ ଅଞ୍ଚଳର ଝି ଏବଂ ଆମର ସମସ୍ତଙ୍କର ସାନ ବୁହେନ ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟା ଆଜି ବିଧାୟିକା ହେଇପାରିଛନ୍। ମୁଇଁ ଅନୁରୋଧ କରମି, ଆପଣମାନେ ଦେଖିପାରୁଥିବେ ଆମର ବିକାଶର ଗାଥା।
ପଦମପୁର ଏନ୍ଏସିର 11ଟା ୱାର୍ଡ ଆର୍ ରାଜବୋଡ଼ାସମ୍ବର ବ୍ଲକର 22ଟା ପଞ୍ଚାୟତର ପାଖାପାଖି 1,40,000 ଲୋକଙ୍କୁ ନେଇକରି ଫି ଦିନ ଗହଲ ଚହଲ ପଦମପୁର। ପାଖାପାଖି 70,000 ମହିଳା, 22,000ନୁ ଅଧିକା ଅନୁସୂଚିତ ଜାତି ଆର୍ ପ୍ରାୟ 30,000 ଜନଜାତିର ବର୍ଗର ଲୋକ ରହେସନ୍। ଭିନ୍ ଭିନ୍ କାମ କରି ଚଲସନ୍। ଇ ଅଞ୍ଚଳର ବୁନାକାର ମାନଙ୍କର ହାତର ଯାଦୁ, କେତେ ସୁନ୍ଦର ବାଉଁଶ କାମ ଆର୍ ତାର ସାଙ୍ଗେ ମନ ଘିନଲା ବାଗିର ଟେରାକୋଟା କାମ ସମକର ମନ ମୋହିସି। ଦହିତା, ଗୁଡ଼େନ, ଦହିଗାଁ ଆର୍ ଖଲିଆପାଲି ପଞ୍ଚାୟତର ବାଉଁଶ କାରିଗର ଆର୍ ମହୁଲପାଲି ଆର୍ ଜମଲା ପଞ୍ଚାୟତର ଟେରାକୋଟା କାରିଗର ପଦମପୁର ଅଞ୍ଚଳକେ ହସ୍ତଶିଳ୍ପ, କଳା ଆର୍ ହସ୍ତତନ୍ତର ଗୌରବ ଆନି ଦେଇଛନ୍। ଇଥିର ସାଙ୍ଗେ ଇ ଅଞ୍ଚଳନେ ଲୋକମାନେ ଚାଷବାସ ଆର୍ ଅଲଗା କାମେ ଲାଗିଥିସନ୍ ଆର୍ ମହିଳାମାନେ ବି ବନେ ପରିଶ୍ରମ କରିଥିସନ୍ ଏଠାନେ। ଏବେ ମିଶନ ଶକ୍ତି ନୂଆ ଆଶ ଆର୍ ଭରସା ଆନି ଦେଇଛି ପଦମପୁରର ମହିଳାମାନଙ୍କୁ। ନିଜେ ନିଜର ଗୁଡ଼େ ଠିଆ ହେବାର ସାଙ୍ଗେ ଆର୍ଥିକ ସ୍ତରନେ ସଶକ୍ତ ହେବାର ଲାଗି ସେମାନଙ୍କର ଭିତରେ ଗୁର୍ଦୁଟେ ଉତ୍ସାହ। ରାଇଜକେ ଆର୍ ପାହେ ଆଗକେ ନେବାର ଲାଗି 5T ମାଧ୍ୟମନେ ଇହାଦେ ଚାଲିଛେ ରୂପାନ୍ତରିତ ବିକାଶ ପ୍ରକ୍ରିୟା। ଆଜ ପାଖାପାଖି 4 କୋଟି 50 ଲାଖ ଟଙ୍କାର 100ଟା ଭିନ୍ନ ଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ସାଙ୍ଗେ 31 କୋଟି ଟଙ୍କାର ଭିନ୍ନ ଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ ପଦମପୁର ବାସୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇତାର ସାଙ୍ଗେ ରାଜବୋଡ଼ାସମ୍ବର ବ୍ଲକର 22ଟା ପଞ୍ଚାୟତ ଲାଗି 22 କୋଟି ଟଙ୍କା ଆର୍ ପଦମପୁର 11ଟା ୱାର୍ଡ ଲାଗି 6 କୋଟିନୁ ଅଧିକା ଟଙ୍କାର ଉପହାର ଦେଇଛନ୍ ପ୍ରିୟ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଦେଇଥିବାର କଥା ରଖିଛନ୍ ନବୀନ। ସବୁ ପଞ୍ଚାୟତନେ ଇ ଟଙ୍କାନେ ବନା ହେବା କଲ୍ୟାଣ ମଣ୍ଡପ, କୋଠ ଘର, ସିମେଣ୍ଟ କଂକ୍ରିଟ ରାସ୍ତା, ଗାଧୁଆ ଘାଟ, ନଲକୁଆଁ, କ୍ଲବ ଘର, ଖେଲ ପଡ଼ିଆ, ସ୍ଥାନୀୟ ଦେବାଦେବୀଙ୍କର ମନ୍ଦିରର ଦେଖରେଖ ଆର୍ ପୁନରୁଦ୍ଧାର କାମ, ଏନ୍ତା ବହୁତଟେ ପ୍ରକଳ୍ପ। କଥା ନାଇଁ, କାମ ଥି ବିଶ୍ୱାସ ରଖୁଥିବାର ଜନନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦେଇଥିବାର କଥାର ପ୍ରମାଣ ହେଉଛି ପଦମପୁରର ବିକାଶ ଧାରା।
ମା ମାନଙ୍କୁ ଅନୁରୋଧ କରୁଛେ, ଏତ୍କି ସୁନ୍ଦର ପ୍ରୋଜେକ୍ଟ ଆପଣମାନଙ୍କର ଗାଁକେ ପହଞ୍ଚୁଛେ, ସେଥିର୍ଲାଗି ଧନ୍ୟବାଦ ଦେବାର ଲାଗି ଗୋଟେ କରତାଳି ଏବଂ ହୁଳହୁଳି ଦେବାର ଲାଗି ମୁଇଁ ଅନୁରୋଧ କରୁଛେ ମା ମାନଙ୍କୁ।